ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାରଙ୍କର ବହୁତ ବିଗ୍ ଅପଡ଼େଟ୍ ଆସିଛି, ଯେଉଁ ଗୌରାଦେବୀ କନ୍ୟାଦାନ ଯୋଜନା, ଯାହାଦ୍ୱାରା ଯେଉଁମାନେ ଇଣ୍ଟର ବା +2 ପଢ଼ୁଛନ୍ତି, ସେମାନଙ୍କୁ ସରକାରଙ୍କ ଦ୍ୱାରା କିଛି ଅର୍ଥରାଶି ଯେଉଁ ଦିଆଯାଉଛି, ଯାହାଦ୍ୱାରା ସେମାନେ କିଛି ମଧ୍ୟ ବେନିଫିଟ୍ କରିପାରିବେ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଗ୍ ଅପଡ଼େଟ୍ ଆସିଛି, ଯାହା ମୋଦି ସରକାର ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଗୌରାଦେବୀ କନ୍ୟାଦାନ ଯୋଜନାରେ ଯେଉଁମାନେ +2 ବା ଇଣ୍ଟର ପଢ଼ୁଛନ୍ତି, ସେମାନଙ୍କୁ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ 50,000 ଟଙ୍କା ସରକାର ପଠାଇ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଷ୍ଟାର୍ଟ ହେଇନି, ତାହା ଉତ୍ତରାଖଣ୍ଡରେ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ସେଠିକାର ସରକାର ବର୍ତ୍ତମାନ ଗୌରାଦେବୀ କନ୍ୟାଦାନ ଯୋଜନା ଷ୍ଟାର୍ଟ କରିଛନ୍ତି, ଯାହାଦ୍ୱାରା ସେଠିକାର ପଢ଼ୁଥିବା ଯେଉଁମାନେ ଇଣ୍ଟର ବା +2 ପଢ଼ୁଛନ୍ତି, ସେମାନଙ୍କୁ ସିଧାସଳଖ ଆକାଉଣ୍ଟକୁ 50,000 ଟଙ୍କା ପଳେଇଯିବ। ଯାହାଦ୍ୱାରା ସେମାନେ ଯେଉଁ କିଛି ଯେଉଁ ଡକୁମେଣ୍ଟ ଅଛି, ସେମାନେ ଫର୍ମ ଯେଉଁ ଅଛି ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କୁ ଏଇ ଅର୍ଥରାଶି ମିଳିପାରିବ, ଯାହାଦ୍ୱାରା ବହୁତ କିଛି ଉନ୍ନତି ହେଇପାରିବ ସେମାନଙ୍କର। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶାରେ ବି ଏହି ଯୋଜନା ଚାଲୁ ହେବା ଦରକାର, କାରଣ ଓଡ଼ିଶାରେ ବହୁତ କିଛି ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯାହାଦ୍ୱାରା ତାର କିଛି ସଲ୍ଭ ମଧ୍ୟ ହୋଇପାରିବ, ଦ୍ୱାରା ଓଡ଼ିଶାର ଶିକ୍ଷା ଅବସ୍ଥାରେ କିଛି ପରିବର୍ତ୍ତନ ହୋଇପାରିବ। କାରଣ ଅର୍ଥ ବା ରାଶି ଅଭାବରୁ ଓଡ଼ିଶାର କିଛି ଯେଉଁମାନେ ପଢ଼ି ପାରୁନାହାନ୍ତି, ଯାହାଦ୍ୱାରା ଗୌରାଦେବୀ କନ୍ୟା ଯୋଜନାରେ ସେମାନେ ମଧ୍ୟ ପଢ଼ିପାରିବେ, ଯାହାଦ୍ୱାରା ଓଡ଼ିଶାର ମଧ୍ୟ କିଛି ବେନିଫିଟ୍ ହେଇପାରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ବର୍ତ୍ତମାନ ଗୌରାଦେବୀ କନ୍ୟାଦାନ ଯୋଜନା ଓଡ଼ିଶାରେ ଚାଲୁ ହେବା କି ଦରକାର। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ସେତେବେଳକୁ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।